ଆଜି ହେଉଛି ଗୋଟେ ଫ୍ୟାସନ୍ ଯେଉଁ ହବ୍ ଅଛି, ଏଜେ ଫ୍ୟାସନ୍, ସେଲିନା ଡୋସୋ ଯାହାର ଫାଉଣ୍ଡର ଅଛନ୍ତି, ତାଙ୍କର ସେକେଣ୍ଡ ଇୟର୍ ଆନିଭର୍ସରୀ ଅଛି। ଏବଂ ଯେତେବେଳେ ଫ୍ୟାସନ୍ କଥା ଆସେ, ଓଡ଼ିଶାର ହ୍ୟାଣ୍ଡଲୁମ୍ କଥା ଆସେ, କାରିଗରଙ୍କର କଥା ଆସେ, ଆମେ ସବୁବେଳେ ଚେଷ୍ଟା କରୁ ଯେ ଡିଜାଇନର୍ସ ମାନେ ନୂଆ ତିଆରି ହୁଅନ୍ତୁ ଏବଂ ତାଙ୍କୁ ଗୋଟେ ଉଚିତ ପ୍ଲାଟଫର୍ମ ମିଳୁ। ଆଣ୍ଡ ଏଜେ ଫ୍ୟାସନ୍ ଏମିତି ଗୋଟେ ଅର୍ଗାନାଇଜେସନ୍, ସେଲିନା ଯେଉଁଟା ତିଆରି କରିଛନ୍ତି, ସେ ନିଜ ପାଇଁ, ଓଡ଼ିଶା ପାଇଁ ଏବଂ ଓଡ଼ିଶାର ମଡ଼େଲ୍ସମାନଙ୍କ ପାଇଁ ଏବଂ ଓଡ଼ିଶାର ବ୍ରାଣ୍ଡ ପାଇଁ ଗୋଟେ ନୂଆ ଦିଗନ୍ତ ମୁଁ କହିବି। And I am very happy and very excited that Selina ଏଭଳିଆ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ସମସ୍ତଙ୍କ ପାଇଁ। And on the top of that, ମୁଁ ଆଉ ଗୋଟେ ଜିନିଷ କହିବି ଯେ ଜଣେ ଲେଡ଼ି ଡିଜାଇନର ହେଇକି ଗୋଟେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ତିଆରି କରିବା, ଗୋଟେ ଅପରଚ୍ୟୁନିଟି ତିଆରି କରିବା, ସମସ୍ତଙ୍କୁ ପ୍ଲାଟଫର୍ମ ଦେବା, it is another achievement ମୁଁ କହିବି। And all the best for Selina. Selina ଆହୁରି ଉପରକୁ ଯାଆନ୍ତୁ। ଏବଂ ଯେହେତୁ ସେ କୋରାପୁଟର ଝିଅ, ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ କୋରାପୁଟର ଯେମିତି ହ୍ୟାଣ୍ଡଲୁମ୍ ଅଛି, କୋଟପାଡ଼ ହଉ କି ଡୋଙ୍ଗରିଆ ହଉ, ସେଇ ଜିନିଷ ଗୁଡ଼ାକ ସେ ରିସର୍ଚ୍ଚ କରନ୍ତୁ, ସେଇ ଜିନିଷ ଗୁଡ଼ିକୁ ଫ୍ୟାସନକୁ ଆଣନ୍ତୁ ଏବଂ ଦେଖିବେ ସେଇ ଫ୍ୟାସନଟା ଆହୁରି ଉପରକୁ ଯିବ। Well, there are lot of designers actually, but କିନ୍ତୁ ଡିଜାଇନର ରହିବା ଦ୍ୱାରା ଆମର ବହୁତ ଜିନିଷ ବେନିଫିଟ୍ ହେଉଛି, କାରଣ ବହୁତ ବୁଣାକାରମାନଙ୍କର ପାରିବାରିକ ସ୍ଥିତି ଆଉ ଫିନାନ୍ସିଆଲ କଣ୍ଡିସନ୍ ଡେଭଲପ୍ କରୁଛି। କାରଣ ଯେତିକି ବୁଣିବେ ଡିଜାଇନର ମାନେ, ସେତିକି ନୂଆ ଜିନିଷ ତାଙ୍କ ପାଇଁ ତିଆରି କରିପାରିବେ କିମ୍ବା ମଡେଲ୍ସମାନଙ୍କ ପାଇଁ ତିଆରି କରିପାରିବେ କିମ୍ବା ମାର୍କେଟ ଭ୍ୟାଲ୍ୟୁଟା ବଢ଼ିପାରିବ। ସୋ ଟ୍ରେଣ୍ଡ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଟ୍ରେଣ୍ଡ ସେଟର ଦରକାର ଏବଂ ୱାନ୍ସ ଟ୍ରେଣ୍ଡ ଯେତେବେଳେ ସେଟ୍ ହେଇଯାଉଛି ନା, ସୋ ମାର୍କେଟ ଭ୍ୟାଲ୍ୟୁଟା ଅଟୋମେଟିକ୍ ଗ୍ରୋ କରିବା ଆରମ୍ଭ କରିବ। ସୋ ମୋତେ ଲାଗୁଛି ଓଡ଼ିଶାର ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ଟେକ୍ନୋଲୋଜି ହଉ କିମ୍ବା ଯେଉଁ ଜିନିଷକୁ ଆମେ ଗୁରୁତ୍ୱ ଦେଉଛୁ, I think it's developing slowly slowly. ଆଉ ଏହା ଏସବୁ କରିବା ଦ୍ୱାରା ଆମେ ନିଜ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ସ୍ଥାନ ତିଆରି କରୁଛୁ।
ବହୁତ ବହୁତ ଭଲ ଆଉ ମୁଁ ବହୁତ ଖୁସି କି ମ୍ୟାମ୍ ଆଉ ସାର୍ ଆସିଲେ। ମୋ ପାଇଁ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଆଉ ମାନେ ତାଙ୍କେ ଆସିଲେ କହିକି ମୁଁ ବହୁତ ଖୁସି।
ଏଜେ ଫ୍ୟାସନ୍ ଆଜି କୋଉଠି ଅଛି ଏଇଟା?
ୱେଷ୍ଟର୍ଣ୍ଣ ଗାଉନ୍ସ, ଲେହେଙ୍ଗା ସବୁ କିଛି ରୁହେ। ମାନେ ସମସ୍ତେ ଯାହା ବି ଅର୍ଡ଼ର କରନ୍ତି, ମୋ ବୁଟିକ୍ରେ ତିଆରି ହୋଇକି ଯାଏ ସେମାନଙ୍କ ପାଇଁ। ଏବେ ତକ୍ ତ ନାହିଁ, ଆଗକୁ ମୋର ପ୍ଲାନ୍ ଅଛି। ମୁଁ ମାନେ କୋରାପୁଟର ମାନେ ଆମର ଯେଉଁ ଗୋଟେ ଫ୍ୟାବ୍ରିକ୍ ଅଛି, କଟପାଡ଼ ଶାଢ଼ୀ କହିକି, ତାକୁ ପଦ୍ମଶ୍ରୀ ଆୱାର୍ଡ଼ ବି ମିଳିଛି। ବଟ୍ ତା ଉପରେ ଏତେ ଲୋକ ଏଇଠି ବହୁତ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ଫିର୍ ବି ବହୁତ ଲୋକ ତାକୁ ୟୁଜ୍ କରୁନାହାନ୍ତି। ମୋର ଆଗକୁ ଇଣ୍ଟେନସନ୍ ଅଛି ତାକୁ ନେଇକି ହିଁ କିଛି କରିବା ପାଇଁ।
ଫ୍ୟାସନ୍ ଇଣ୍ଡଷ୍ଟ୍ରି ଡେଭଲପ୍ ହେଲାଣି?
ଡେଭଲପ୍ ତ ବହୁତ ହେଲାଣି। ଏବେ ଏବେ ମାନେ ବହୁତ ଆଗକୁ ବଢ଼ୁଛି ଆମେ ଦେଖୁଛୁ। କିନ୍ତୁ ମୁଁ ଯେତେବେଳେ କଲେଜରେ ଥିଲି, ସେତେବେଳେ ଏତେ ସବୁ ଅପରଚ୍ୟୁନିଟିସ୍ ନଥିଲା, ଯେମିତି ଫ୍ୟାସନ୍ ଶୋ ଭୁବନେଶ୍ୱରରେ ଆମେ ହେଉନଥିଲା ଏତେ ଗୁଡ଼ା। କିନ୍ତୁ ଏବେ ବହୁତ ହେଉଛି, ଶୋଜ୍ ଗୁଡ଼ା ହେଉଛି, ଆମକୁ ବହୁତ ଚାନ୍ସେସ୍ ମିଳୁଛି ଡିଜାଇନର୍ସକୁ କି ଯାଇକି ଆମ ଡିଜାଇନକୁ ଶୋ କେସ୍ କରିବା ପାଇଁ। ମୋ ଡିଜାଇନ୍ସ ଆମର ସୂର୍ଯ୍ୟମୟୀ ଫର୍ଷ୍ଟ ଆଣ୍ଡ ତାପରେ ହେଲା ମଡ଼େଲ୍ସ ତ ପିନ୍ଧିଲେଣି। ଜନ୍ ସାର୍ଙ୍କ ଶୋରେ ମୋର ସୋକେସ୍ ତ ହେଇସାରିଲାଣି, ଯେ ସିଜନ୍ 6 ମୁଁ କରିଥିଲି। ଆଣ୍ଡ ଆଉ ରହିଲା ପ୍ରତୀକ୍ଷା ପ୍ରେରଣା, ସେ ବି ପିନ୍ଧି ସାରିଲେଣି। ତାପରେ ରିୟା ଦେ, ସେ ବି ପିନ୍ଧି ସାରିଲେଣି। ଆଉ ତାଙ୍କର ଏବେ ଯେଉଁ ରିସେଣ୍ଟଲି ମୁଭି ହେଇଥିଲା, ସେଇଠି ଦେବାଶିଷ ସାର୍ ଆଉ ରିୟା ମ୍ୟାମ୍, ତାଙ୍କ ପାଇଁ ମୁଁ କରିଥିଲି। ତ ଆଗକୁ ଆଉ ଇଣ୍ଡଷ୍ଟ୍ରି ସାଥିରେ କାମ ହେଲେ କରିବା, ଆଉ ଅପରଚ୍ୟୁନିଟିସ୍ ଅଛି, ଚାଲିଛି।